ଅନେକ ଦିନ ତଳର କଥା। ଅବନ୍ତୀ ନାମକ ନଗରରେ ଯଶୋବନ୍ତ ନାମକ ଜଣେ ବ୍ରାହ୍ମଣ ବାସ କରି ରହୁଥିଲେ। ସେ ଥିଲେ ପରମ ବିଷ୍ଣୁ ଭକ୍ତ। ତାଙ୍କୁ ଯେତେବେଳେ 40 ବର୍ଷ ବୟସ ହେଲା, ହଠାତ୍ ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କର ଭାଇ ଓ କୁଟୁମ୍ବମାନେ ଶବକୁ ନେଇ ନଦୀକୂଳ ଶ୍ମଶାନ ଘାଟରେ ପୋତି ଦେଇ ଆସିଲେ। ଏମିତି 2 ଦିନ କଟିଗଲା। ଗୋଟିଏ ବିଲୁଆ ଶବର ବାସ୍ନା ଶୁଙ୍ଘି ଶୁଙ୍ଘି ଆସି ସେହି ଶ୍ମଶାନ ପାଖରେ ପହଞ୍ଚିଲା। ସେ ଥିଲା 2 ଦିନରୁ ବହୁତ ଭୋକିଲା। ତେଣୁ ବିଲୁଆ ଗାତର ମାଟି ତାଡ଼ି ବ୍ରାହ୍ମଣର ଶବକୁ ବାହାରକୁ ଟାଣି ଆଣିଲା। ସେହି ଶ୍ମଶାନ ନିକଟରେ ଥିବା ଗଛରେ ଗୋଟିଏ ବାଦୁଡ଼ି ରହୁଥାଏ। ସେ ସବୁ ଏ ଘଟଣା ଦେଖୁଥାଏ। ବାଦୁଡ଼ି ବିଲୁଆକୁ କହିଲା, ଆରେ ତୁ ଏତେ କାଉଳା ବାଉଳା କାହିଁକି ହେଉଛୁ? ଏବେ ଏ ଶବ ତୋର, ଟିକେ ଧୀରେ ଧୀରେ ଶବକୁ ଖା। ବାଦୁଡ଼ିର କଥା ସେହି ଗଛରେ ଥିବା ଶାଗୁଣା ଶୁଣିଲା। ତେଣୁ ସେ ତଳକୁ ଆସି ବିଲୁଆକୁ କହିଲା, ଆରେ ଏ ଶବକୁ ମୁଁ ଆଗ ଦେଖିଛି, ତେଣୁ ଏଥିରେ ତୋର ଅଧା ଭାଗ ହେଲେ ମୋର ଅଧା। କିନ୍ତୁ ବିଲୁଆ ଶାଗୁଣାର କଥାକୁ ଆଦୌ ମାନିଲା ନାହିଁ ଆଉ କହିଲା, କାଇଁ, ଏ ଶବକୁ ମୁଁ ପରିଶ୍ରମ କରି ଗାତରୁ ବାହାର କରିଛି, ତେଣୁ ଏ ଶବକୁ ମୁଁ ଖାଇବି। ଏମିତି ଦୁହିଁଙ୍କର ଝଗଡ଼ା ବହୁତ ବଢ଼ିଗଲା। ଅଧରାତିରେ ସେମାନଙ୍କର କଳି ଝଗଡ଼ା ଦେଖି ଶ୍ମଶାନବାସୀ ମହାଦେବ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ମହାଦେବଙ୍କୁ ଦେଖି ପ୍ରଥମେ ବିଲୁଆ କାନ୍ଦ କାନ୍ଦ ହୋଇ ସବୁ କଥା କହିଲା। ତାପରେ ମହାଦେବ ଶାଗୁଣାକୁ ପଚାରିଲେ, ବିଲୁଆ ଯାହା କହୁଛି ତାହା କ'ଣ ସତ? କିନ୍ତୁ ଶାଗୁଣା ମିଛରେ କହିଲା, ପ୍ରଭୁ, ମୁଁ ପ୍ରଥମେ ଏ ଶବକୁ ଦେଖିଥିଲି, କିନ୍ତୁ ଗାତରୁ ଏକା ବାହାର କରିପାରିବି ନାହିଁ ବୋଲି ବିଲୁଆକୁ ଡାକିଥିଲି। ସେ ଆସିବା ପରେ ଦୁହେଁ ମିଶି ଶବକୁ ଗାତରୁ ବାହାର କଲୁ। ଶାଗୁଣାର କଥା ଶୁଣି ବିଲୁଆ କହିଲା, ନା ନା ପ୍ରଭୁ, ଏସବୁ ମିଛ କହୁଛି। ଆପଣ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ତେବେ ଏଇ ଗଛରେ ଥିବା ବାଦୁଡ଼ିକୁ ପଚାରନ୍ତୁ। ସେ ସବୁ ଘଟଣା ଦେଖିଛି। ମୁଁ ଶବ କାଢ଼ିବା ସମୟରେ ସେ ସବୁ ଦେଖିଛି। ତାପରେ ମହାଦେବ ବାଦୁଡ଼ିକୁ ଡାକିଲେ। କିନ୍ତୁ ବାଦୁଡ଼ି ଥିଲା ଜାତିରେ ପକ୍ଷୀ। ସେ ନିଜ ଜାତି ଭାଇକୁ ସମର୍ଥନ କରି କହିଲା, ପ୍ରଭୁ, କିଏ ପ୍ରଥମେ ଶବକୁ ବାହାର କରିଛି ମୁଁ ଆଦୌ ଦେଖିନି। ତାପରେ ମହାଦେବ ବିଲୁଆକୁ କହିଲେ, ଆରେ ମୂର୍ଖ, ତୁ ମୋତେ ମିଛ କହିଲୁ। ତୁ ଆଗ ଶବକୁ ବାହାର କରିଛୁ ବୋଲି ବାଦୁଡ଼ି ତ କହିଲା ନାହିଁ। ତାପରେ ବିଲୁଆ କହିଲା, ପ୍ରଭୁ, ମୁଁ ଯଦି ସତ୍ୟରେ ଥାଏ, ତେବେ ଯେଉଁ ଆଖିରେ ବାଦୁଡ଼ି ଦେଖି ଦେଖି ନାହିଁ ବୋଲି କହିଲା, ଆଜିଠାରୁ ତାର ସେଇ ଦୁଇଟି ଆଖି ଦିନରେ ଅନ୍ଧ ହୋଇଯାଉ। ଅଭିଶାପ ପାଇ ବାଦୁଡ଼ି ମନ ଦୁଃଖରେ ସେଠାରୁ ଚାଲିଗଲା। ଆଉ ସେହି ଦିନଠାରୁ ଦିନରେ ସେ ଦେଖିପାରିଲା ନାହିଁ ଏବଂ ଅନ୍ଧାରିଆ ଗଛରେ ଲୁଚି ରହିଲା। ବାଦୁଡ଼ି ଚାଲିଯିବା ପରେ ଶିବ ବିଲୁଆକୁ କହିଲେ, ଏବେ ତୁ ଏ ଶବରୁ ଅଧା ଶାଗୁଣାକୁ ଦେଇ ଅଧା ତୁ ଖା। କିନ୍ତୁ ବିଲୁଆ ଏଥିରେ ଆଦୌ ରାଜି ହେଲା ନାହିଁ। ତେଣୁ ମହାଦେବ ବଡ଼ ଅଡ଼ୁଆରେ ପଡ଼ିଲେ, କିପରି ଦୁହିଁଙ୍କର କଳିକୁ ସମାଧାନ କରିବେ। ହଠାତ୍ ତାଙ୍କର ମୁଣ୍ଡରେ ଗୋଟିଏ ଉପାୟ ଜୁଟିଲା। ଆଉ ଶିବ ଶବ ନିକଟକୁ ଯାଇ ସଞ୍ଜୀବନୀ ମନ୍ତ୍ର ପଢ଼ି ଶବକୁ ଜୀବିତ କରାଇଦେଲେ। ତାପରେ ମହାଦେବ ବ୍ରାହ୍ମଣକୁ ପଚାରିଲେ, ତୁମେ ଗାତରେ ଥିବା ସମୟରେ କିଏ ତୁମକୁ ପ୍ରଥମେ ଗାତରୁ ବାହାର କଲା? ଏବେ ବ୍ରାହ୍ମଣ କହିଲା, ପ୍ରଭୁ, ବିଲୁଆ ମୋତେ ପ୍ରଥମେ ଗାତରୁ ବାହାର କଲା। ଏକଥା ଶୁଣି ମହାଦେବ କ୍ରୋଧରେ ଶାଗୁଣା ଆଡ଼କୁ ଚାହିଁଲେ। ଏବେ ଶାଗୁଣାର ମୁହଁ ଲାଜରେ ତଳକୁ ହୋଇଗଲା। ତେଣୁ ମହାଦେବ ଶାଗୁଣାକୁ ଅଭିଶାପ ଦେଇ କହିଲେ, ମିଥ୍ୟାବାଦୀ ଶାଗୁଣା, ଆଜିଠାରୁ ତୋର ମାଂସ ଅଭକ୍ଷ୍ୟ ହେଉ, ଲୋକମାନେ ତୋର ମୁହଁକୁ ଚାହିଁବେ ନାହିଁ। ତାପରେ ଶାଗୁଣା ସେଠାରୁ ମନ ଦୁଃଖରେ ଚାଲିଗଲା।
ସେବେଠାରୁ ଶାଗୁଣାର ମାଂସକୁ କେହି ଖାଆନ୍ତି ନାହିଁ କି ତାର ମୁହଁକୁ ଦେଖିବାକୁ କେହି ଭଲ ପାଆନ୍ତି ନାହିଁ। ଶାଗୁଣା ସେଠାରୁ ଚାଲିଯିବା ପରେ ମହାଦେବ ବିଲୁଆକୁ କହିଲେ, ଏବେ ତୁ ମନ ଖୁସିରେ ଏଇ ବ୍ରାହ୍ମଣର ମାଂସକୁ ଖା। ବିଲୁଆ ହାତ ଯୋଡ଼ି ମହାଦେବଙ୍କୁ କହିଲା, ପ୍ରଭୁ, ଏଇ ମହାତ୍ମାଙ୍କ ଯୋଗେ ମୁଁ ଆଜି ସତ୍ୟବାଦୀ ରୂପେ ପ୍ରମାଣିତ ହେଲି। ମୁଁ ୟାଙ୍କୁ ଖାଇବି ନାହିଁ। ଏକଥା କହି ବିଲୁଆ ସେଠାରୁ ଚାଲିଗଲା। ଆଉ ଶିବ ମଧ୍ୟ କୈଳାସକୁ ଫେରିଗଲେ। ଶେଷରେ ଯଶୋବନ୍ତ ବ୍ରାହ୍ମଣ ପୁନର୍ବାର ଜୀବଦାନ ପାଇ ଘରକୁ ଫେରି ଆସିଲା। ହଁ ବନ୍ଧୁମାନେ, ଏହା କୌଣସି ପୌରାଣିକ ପୋଥିରେ ଲେଖା ନଥିଲେ ମଧ୍ୟ ଏକ ମନୋରଞ୍ଜନ ଭିତ୍ତିକ ଗଳ୍ପ।